ବ୍ୟାଙ୍କ ଜାଳି ଦେଲେ ଦୁର୍ବୃତ୍ତ। ଏଭଳି ଚିତ୍ର ସୋରରୁ ସାମ୍ନାକୁ ଆସିଛି ଯେ ଲୁଟ୍ ପରେ ବ୍ୟାଙ୍କରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ସିମୁଳିଆ ଥାନା ବାଲିଖଣ୍ଡ ବଜାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଲୁଟ୍ ହୋଇଛି। ରାତିରେ ବ୍ୟାଙ୍କ ଲୁଟିବା ପରେ ଲକରରେ ନିଆଁ ଲଗାଇଦେଲେ। ବ୍ୟାଙ୍କରୁ ବାହାରୁଛି ପ୍ରବଳ ଧୂଆଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ବ୍ୟାଙ୍କ ଜାଳି ଦେଲେ ଦୁର୍ବୃତ୍ତ। ଲୁଟ୍ ପରେ ବ୍ୟାଙ୍କରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ସିମୁଳିଆ ଥାନା ବାଲିଖଣ୍ଡ ବଜାରରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଲୁଟ୍ କରିବା ପରେ ରାତିରେ ବ୍ୟାଙ୍କ ଲୁଟିବା ପରେ ଲକରରେ ନିଆଁ ଲଗାଇ ଦେଇଥିଲେ। ବ୍ୟାଙ୍କରୁ ବାହାରୁଛି ପ୍ରବଳ ଧୂଆଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି। ଏଭଳି ଚିତ୍ର ସାମ୍ନାକୁ ଆସୁଛି ସୋରରୁ, ଯୋଉଠି ଦୁର୍ବୃତ୍ତମାନେ ବ୍ୟାଙ୍କ ଲୁଟିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟାଙ୍କ ଲୁଟିବା ପରେ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବ୍ୟାଙ୍କରେ ନିଆଁ ଲଗାଇ ଦେଇଥିଲେ। ବ୍ୟାଙ୍କକୁ ଲୁଟିବା ପରେ ବ୍ୟାଙ୍କରେ ନିଆଁ ଲଗାଇ ଦେଇଥିଲେ ଏବଂ ନିଆଁ ଲାଗିବା ପରେ ବ୍ୟାଙ୍କରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ଲକରରେ ମଧ୍ୟ ନିଆଁ ଲାଗିଯାଇଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ଲକରରେ କିଭଳି ଭାବରେ ଯେଉଁ ନିଆଁ ଲାଗିଛି ତାକୁ କିଭଳି ଭାବରେ ଲିଭାଯିବ ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ତାଜୁଦ୍ଦିନ। ତାଜୁଦ୍ଦିନ, ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ବ୍ୟାଙ୍କକୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଲୁଟ୍ ପରେ ବ୍ୟାଙ୍କରେ ନିଆଁ ଲଗାଇ ଦେଇଥିଲେ। କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, କାଲି ବିଳମ୍ବିତ ରାତିରେ ଅର୍ଚ୍ଚନା, ଯୋଉ ଦୁର୍ବୃତ୍ତ ମାନେ ଅଛନ୍ତି କଳିଙ୍ଗ ଗ୍ରାମ କଳିଙ୍ଗ ବ୍ୟାଙ୍କରେ ଯେତେବେଳେ ପଶିଥିଲେ, ଦୁର୍ବୃତ୍ତ ମାନେ ପଛ ଗ୍ରିଲ ବାଗି ପଶିଥିଲେ। ତାପରେ ଯେତେବେଳେ ପଶିଥିଲେ, ସେତେବେଳେ ତାଙ୍କର ଯୋଉ ବ୍ୟାଙ୍କରେ ଯୋଉ ଲକର ଅଛି, ଯୋଉ ସୁନା ଗହଣା ଯୋଉଠି ରୁହେ, ସେ ଲକରରେ ମଧ୍ୟ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ଯାହା ପ୍ରାଥମିକ ତଦନ୍ତରୁ ପୋଲିସ କହୁଛି ଯେ ତାକୁ କଟର ମେସିନ ସାହାଯ୍ୟରେ କାଟିବା ପାଇଁ ଚେଷ୍ଟା କରିଥିଲେ, ସେଇ ଟାଇମରେ ମଧ୍ୟ ନିଆଁ ଲାଗି ଯାଇପାରେ। ନିଆଁ ଯୋଉ ବହୁତ ଜୋରରେ ନିଆଁ ଲାଗିଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ସେ ପହଞ୍ଚିଥିଲେ ସିମୁଳିଆ ଦମକଳ ବାହିନୀ ଆଉ ଭଦ୍ରକର ଦିଟା ଦମକଳ ବାହିନୀ ପହଞ୍ଚିଥିଲେ ଦମକଳ ନିଆଁକୁ ଆୟତ୍ତ କରିବା ପାଇଁ। ନିଆଁ ତ ଆୟତ୍ତ ହେଇଛି, କିନ୍ତୁ ଧୂଆଁ ପ୍ରବଳ ବାହାରୁଛି। ବର୍ତ୍ତମାନ ଘଟଣାସ୍ଥଳରେ ସିମୁଳିଆ ପୋଲିସ ଯୋଉ ଅଛି ବର୍ତ୍ତମାନ ତଦନ୍ତ କରୁଛି। ଘଟଣା ସିମୁଳିଆ ପୋଲିସ ପହଞ୍ଚିଛି ଆଉ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିଛନ୍ତି। ପହଞ୍ଚିକି ବର୍ତ୍ତମାନ ଦେଖୁଛନ୍ତି କଣ କଣ କ୍ଷତି ହେଇଛି। ବର୍ତ୍ତମାନ ଯାହା ସୂଚନା ଜଣାପଡିଛି ଯେ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ବାଲେଶ୍ୱରରୁ ବାହାରିଛନ୍ତି। ଯାହା ପ୍ରାଥମିକ ତଦନ୍ତ ପରେ ଜଣାପଡିବ କି ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତଦନ୍ତ କରିବେ। ସାଇଣ୍ଟିଫିକ ତଦନ୍ତ ପରେ ଯାହା ଜଣାପଡିବ ଆଉ ସିସିଟିଭି ଆଧାରରେ ବର୍ତ୍ତମାନ ଯାଞ୍ଚ କରୁଛି ସିମୁଳିଆ ପୋଲିସ। ଅର୍ଚ୍ଚନା,
ନିହାତି ଭାବରେ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି। ବର୍ତ୍ତମାନ ଲକରର ଅବସ୍ଥା କେମିତି ରହିଛି, କ'ଣ ରହିଛି ଲକରରେ? ହଁ,
ଦେଖନ୍ତୁ ବର୍ତ୍ତମାନ ଅର୍ଚ୍ଚନା, ଯେତେବେଳେ ଲକର ଯୋଉ ରହିଛି, ଯୋଉଥିରେ ଟଙ୍କା ରୁହେ, ଯୋଉ ଲକର, ସେ ଲକରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, ଭାଙ୍ଗି ପାରିନଥିଲେ। ଯୋଉ ସୁନା ଗହଣା ଯୋଉ ଲକର ଅଛି, ସେ ଲକରକୁ ମଧ୍ୟ କଟର ସାହାଯ୍ୟରେ କାଟିବା ପାଇଁ ଚେଷ୍ଟା କରିଥିଲେ। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ତାକୁ କଟର ମେସିନ ସାହାଯ୍ୟରେ କାଟିବା ଚେଷ୍ଟା କରିଥିଲେ। ସେଇ ଟାଇମରେ ମଧ୍ୟ ନିଆଁ ଲାଗି ଯାଇପାରେ ବା ଦୁର୍ବୃତ୍ତମାନେ ନିଆଁ ଲଗେଇ ଦେଇପାରନ୍ତି ବା କଟର ସାହାଯ୍ୟରେ ନିଆଁ ଲାଗି ଯାଇପାରେ ବୋଲିକି। କଟର ବର୍ତ୍ତମାନ ଯୋଉ ସୁନା ଗହଣା ଯୋଉ ସେଟା ଯୋଉ ଅଛି, ସେଟା ବର୍ତ୍ତମାନ ସେଫ୍ ରହିଛି, ଯାହା ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି। ଯୋଉ ନିଆଁ ଲାଗିଛି
ଲକରରେ ଯୋଉ ସୁନା ରହିଥିଲା ତାଜୁଦ୍ଦିନ, ତାହା ସେଭ୍ ରହିଛି ନା ନେଇଯାଇଛନ୍ତି ଚୋର?
ସେଟା ବର୍ତ୍ତମାନ ସେଫ୍ ରହିଛି। ଯାହା ଜଣାପଡିଛି, ଯୋଉ ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି, ସେଟା ବର୍ତ୍ତମାନ ସେଫ୍ ରହିଛି। ବିଭିନ୍ନ କାଗଜପତ୍ର ଆଉ ଯୋଉ ବ୍ୟାଙ୍କର ଯୋଉ ବିଭିନ୍ନ କାଗଜପତ୍ର ଯୋଉ ଅଛି, ସେଗୁଡା ମଧ୍ୟ ପୋଡି ଯାଇଛି। ବହୁ ସଂଗ୍ରାମୀ କମ୍ପ୍ୟୁଟର ମଧ୍ୟ ପୋଡି ଯାଇଛି ଯାହା ଜଣାପଡିଛି।
ନିହାତି ଭାବରେ ଟଙ୍କା କିଛି ଚୋରି କରିଥିବା ସୂଚନା ଆସୁଛି କି ବ୍ୟାଙ୍କରୁ?
ଦେଖନ୍ତୁ, ବ୍ୟାଙ୍କ କର୍ତ୍ତୃପକ୍ଷ ବର୍ତ୍ତମାନ ସେଟା ଯାଞ୍ଚ ଚାଲିଛି, କେତେ ପ୍ରକାର କ୍ଷତି ହେଇଛି ବା ଟଙ୍କା ଲୁଟ୍ ହେଇଛି କି ନାହିଁ, ଟଙ୍କା ସେମାନେ ନେଇପାରିଛନ୍ତି କି ନାହିଁ, ବର୍ତ୍ତମାନ ସେଟା ପ୍ରାଥମିକ ତଦନ୍ତ ଚାଲି ରହିଛି। କିନ୍ତୁ କେତେ କ୍ଷୟକ୍ଷତି ହେଇଛି ଜଣା ପଡିନାହିଁ। ଅର୍ଚ୍ଚନା,
ବର୍ତ୍ତମାନ ସୁଦ୍ଧା ସମସ୍ତ ନିଆଁକୁ ଆୟତ୍ତ କରାଯାଇଛି, କେବଳ ଧୂଆଁ ବାହାରୁଛି ନା ଏବେ ବି ନିଆଁ ଜାରି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଅଛି ଭଦ୍ରକ ଅଞ୍ଚଳର ଦିଟି ଦମକଳ ବାହିନୀ ଆଉ ସିମୁଳିଆ ଅଞ୍ଚଳର ଗୋଟେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ନିଆଁକୁ ଆୟତ୍ତ କରୁଛି। ପ୍ରବଳ ଧୂଆଁମୟ ହୋଇକି ରହିଛି ବର୍ତ୍ତମାନ ବ୍ୟାଙ୍କ। ବର୍ତ୍ତମାନ ତାକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀ ଲାଗି ପଡିଛି। ଅର୍ଚ୍ଚନା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି, ଯାହା ସୂଚନା ଅଧିକ ଦେଉଥିଲେ ଯେ ତାଜୁଦ୍ଦିନ, ଯାହା ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ।
ଆଜ୍ଞା, ଆପଣ ଟିକେ ନାଁଟା କହିବେ?
ମୁଁ ଶ୍ରୀ ଜୟନ୍ତ କୁମାର ମିଶ୍ର, ଘର ପୁରୁଷୋତ୍ତମପୁର, ମୋର ବୟସ 80 ବର୍ଷ।
ଆଜ୍ଞା, କ'ଣ ହେଇଛି ଏଇ ଯୋଉ ବ୍ୟାଙ୍କରେ ଚୋରି କ'ଣ ହେଇଛି?
ବ୍ୟାଙ୍କ ଆମେ ସକାଳୁ ଖବର ପାଇକି ଆସିଲୁ, ଏଠି ଲୋକ ଭିଡ଼ ହେଇଛନ୍ତି। ଏ ବ୍ୟାଙ୍କ ଭିତରୁ ନିଆଁ ଜଳୁଛି, କ'ଣ ପୋଡ଼ୁଛି କ'ଣ ଧରିଛି ଏପର୍ଯ୍ୟନ୍ତ ଆମେ ଜାଣିନୁ। ପୁଲିସ ଇନଭେଷ୍ଟିଗେସନ୍ କରୁଛି ବୋଲି ଖବର ପାଇଲୁ। ଫାୟାର ଷ୍ଟେସନ ଗାଡ଼ି ଆସିକି ପାଣି ଛିଞ୍ଚି ଏପର୍ଯ୍ୟନ୍ତ କ'ଣ।
ଧନ୍ୟବାଦ। ହଁ, ଟିକେ ଆପଣ ନାଁଟା ଟିକେ କହିଲେ।
ମୋ ନାଁ ବାଲକୃଷ୍ଣ ମିଶ୍ର। ମୁଁ ମୋ ଦୋକାନ ପୂର୍ବରୁ ବ୍ୟାଙ୍କ ଚୋରି ହେଇଛି। ଏଣ୍ଡ ମୋ ଦୋକାନ ସଟର ଭାଙ୍ଗି ଦେଇଛନ୍ତି। ଥରେ ଏଇ ରକମ ହେଇଥିଲା ଡିସେମ୍ବର 20 ତାରିଖ, ମୋ 2022ରେ ଆମେ ମୋର 1,40,50,000 ଟଙ୍କା ଜିନିଷ ପଳେଇଲା। ଫେର ଏଇନ କାମ ହେଇଛି।
କ'ଣ କ'ଣ ସବୁ ଆପଣଙ୍କ ଏରିଆରେ ଚୋରି ହେଇଛି ଆଜି?
ବ୍ୟାଙ୍କ ହେଇଛି। ତା 2 ଦିନ ପୂର୍ବରୁ ଆମର କଲେଜ ଛକର ଗୋଟେ ଲେଡ଼ିଜ୍ କର୍ଣ୍ଣର ହେଇଛି।